ଓଡ଼ିଆରେ ଖୋର୍ଦ୍ଧା ଆଉ ଇଂରାଜୀରେ ଖୋର୍ଦ୍ଧା, ଓଡ଼ିଆରେ ନୟାଗଡ଼, ଇଂରାଜୀରେ ନୟାଗଡ଼। ସେମିତି କେନ୍ଦ୍ରାପଡ଼ାକୁ ଇଂଲିଶରେ କେନ୍ଦ୍ରାପଡ଼ା ବୋଲି କୁହାଯାଏ। ରାଜ୍ୟ ସରକାରଙ୍କ ତରଫରୁ ଏକ ନୂତନ ପଦକ୍ଷେପ ନେଇଯାଇଛି, କିଭଳି ଭାବରେ ଏହି ଇଂଲିଶ ବନାନ ଯେଉଁ ରହିଛି, ବିଶୁଦ୍ଧ ବନାନ ରହିଛି, ଏହାକୁ କିଭଳି ଭାବେ ସଂଶୋଧିତ କରାଯାଇ ଯେମିତି ଖୋର୍ଦ୍ଧାର ନାମ ଖୋର୍ଦ୍ଧା ଲେଖାଯାଇପାରିବ। ରାଜ୍ୟ ସରକାର ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ରାଜ୍ୟର ଐତିହ୍ୟ, ଶୁଦ୍ଧ ଉଚ୍ଚାରଣ ଓ ଓଡ଼ିଆ ଭାଷାର ସ୍ୱରୂପକୁ ସୁରକ୍ଷିତ ରଖିବା ଲକ୍ଷ୍ୟରେ ଓଡ଼ିଶା ସରକାରଙ୍କ ଗୁରୁତ୍ୱ ପଦକ୍ଷେପ ଗ୍ରହଣ କରିଛନ୍ତି। ସଦ୍ୟ ପ୍ରକାଶିତ ସରକାରୀ ବିଜ୍ଞପ୍ତି ଅନୁଯାୟୀ ରାଜ୍ୟର 11 ଗୋଟି ଜିଲ୍ଲାର 25ଟି ଅଞ୍ଚଳର ଇଂରାଜୀ ନାମର ଅକ୍ଷର ରୂପକୁ ଓଡ଼ିଆ ଉଚ୍ଚାରଣ ସହ ସାମଞ୍ଜସ୍ୟ କରିବାକୁ ଯୋଜନା ରଖାଯାଇଛି। ଏହି ପଦକ୍ଷେପର ଅଂଶ ଭାବେ ଖୋର୍ଦ୍ଧା ନାମକୁ ସଂଶୋଧନ କରି ଖୋର୍ଦ୍ଧା ଭାବେ ଲେଖାଯିବା ପାଇଁ ପ୍ରସ୍ତାବ ରହିଛି। ତ ସରକାରଙ୍କର ମତ ଅନୁସାରେ ଅନେକ ସ୍ଥାନର ଇଂରାଜୀ ନାମକୁ ପୂର୍ବରୁ ଭୁଲ ଉଚ୍ଚାରଣ ଓ ବନାନରେ ପ୍ରଚଳିତ ଥିବାରୁ ସେଗୁଡ଼ିକୁ ଠିକ୍ କରିବା ପାଇଁ ଏହି ପଦକ୍ଷେପ ସରକାର ତରଫରୁ ନିଆଯାଇଛି। ସଂଶୋଧନ ପରେ ସମସ୍ତ ସରକାରୀ ଦଲିଲ ଯେଉଁ ରହିଛି, ମାନଚିତ୍ର ରହିଛି, ସାଇନବୋର୍ଡ, ପ୍ରଶାସନିକ ରେକର୍ଡ ଓ ପ୍ରକାଶନରେ ନୂତନ ଅକ୍ଷର ରୂପ ସବୁ ବ୍ୟବହାର କରାଯିବ। ଜିଲ୍ଲା ପ୍ରଶାସନ ଓ ବିଭିନ୍ନ ବିଭାଗକୁ ମଧ୍ୟ ଶୀଘ୍ର ଏହି ପରିବର୍ତ୍ତନ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭାଷାବିତ୍ ଓ ସାହିତ୍ୟିକମାନେ ଏହି ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ ଭାବେ ଗ୍ରହଣ କରିଛନ୍ତି ଏବଂ କହିଛନ୍ତି, ଏହାଦ୍ୱାରା ଓଡ଼ିଆ ଭାଷାର ଶୁଦ୍ଧ ଉଚ୍ଚାରଣ ଭାବରେ ଏହାକୁ ଓଡ଼ିଆର ଐତିହ୍ୟ ବଜାୟ ରହିବ, ଓଡ଼ିଆ ଅସ୍ମିତା ବଜାୟ ରହିବ ଏବଂ ଅସ୍ପଷ୍ଟତା ଦୂର ରହିବ। ଏହି ସମ୍ପର୍କରେ ଜନସାଧାରଣଙ୍କୁ 15 ଦିନ ମଧ୍ୟରେ ଆପତ୍ତି ଏବଂ ଅଭିଯୋଗ ଏବଂ ପରାମର୍ଶ ଦେବାକୁ ଅନୁରୋଧ କରାଯାଇଛି। ନିର୍ଦ୍ଧାରିତ ସମୟ ପରେ ଆସିଥିବା ଆପତ୍ତି ଗ୍ରହଣ ହେବ ନାହିଁ ବୋଲି ସରକାର ତରଫରୁ ଏହି ବିଜ୍ଞପ୍ତିରେ କୁହାଯାଇଛି। ଆପତ୍ତି ନଥିଲେ ଆଇନ ଅନୁଯାୟୀ ନୂତନ ନାମ ସରକାରୀ ଭାବେ ଚେଞ୍ଜ କରାଯିବ। ସରକାରଙ୍କର ଏହି ପଦକ୍ଷେପକୁ ସାଧାରଣ ଜନସାଧାରଣ ଏବଂ ବୁଦ୍ଧିଜୀବୀଙ୍କ ମହଲରେ ସ୍ୱାଗତ କରାଯାଇଛି।